ଦାଣ୍ଡିଆ ଓଭର ହେଇଗଲା, ଆମେ ନାଚିକି ପୁରା କାଦୁଅ କରି ଆମେ ଆସି ପହଞ୍ଚିଗଲୁ। ଆଉ ମୋ ସାନ ଭାଇ ଦେଖା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହ ପୁଣି ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫେସ୍ ବ୍ଲଗ୍। ଏବେ ଟାଇମ୍ ହେଉଛି ସାର୍ 4ଟା, 4:30 ହେଲାଣି। ଆମେ ଏଇକିନା ଯିବୁ, ଆର ମୋର ଏଇକିନା ବୁଲିବାକୁ ଯିବୁ ଡିଏନ୍ ଲିଗାଲିଆ। ଆଉ ଏପଟେ ଇଏ ଶୋଇଛି। ଚାଲ ଦେଖିବା କ'ଣ ଅଛି ଆଗକୁ। ତୁ ଯିବୁ? ଆଁ, ଯିବୁ? ଆ ଯିବୁ, ଯିବା ଯିବା ଯିବୁ ଯିବୁ ଯିବା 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 ଯିବା। ତୁ ଯିବୁ? ତୁ ଯିବୁ? ତମ ଭିତରୁ କେହି ଯିବନି। କିଏ ଯିବ? କିଏ ଯିବ? ତମକୁ ଯିବନି, ତମେ ଯିବ? ଯିବ, ଆସ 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 ଆସ। ଆମେ ଏବେ ଚାଲିଲୁ ତଳକୁ ପାର୍କିଂକୁ ଗାଡ଼ି ବାହାର କରିବା ପାଇଁ। ମୋ ଭଉଣୀର ମୋର ଚାଲିଲୁ ବୁଲିବା ପାଇଁ। ଆନନ୍ଦ ଭବନ ଟିକେ ଯିବା। ଏପଟ ଚାଉଳି ସିଡ଼ି ଯେଉଁ ପର୍ଯ୍ୟନ୍ତ ଲିଫ୍ଟ କାମ ନ ହେଇଛି, ଆଉ ସିଡ଼ିରେ ଗଲା ବେଳକୁ ଗୋଡ଼ ହାତ ପୁରା କାଟୁଛି। ଦେଖିପାରୁଥିବ, ଆମେ ଦୁଇ ଜଣ ଆମେ ଚାଲିଲୁ ବୁଲିବା ପାଇଁ ଆଉ ଏନ୍ଜୟ ଟିକେ ହେବ। ରାତିରେ ଆଜି ଟିକେ ଦେଖିବା ଯିବା ରାବଣ ପୋଡ଼ି ନୟାପଲ୍ଲୀର, ଆଉ ବରମୁଣ୍ଡା ବି ଯିବା। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଗାଇସ୍, ଦେଖିପାରୁଥିବ, ଆମେ ଆଜି ପହଞ୍ଚିଗଲୁ ଆନନ୍ଦ ଭବନ ପାଖରେ। ଦେନ୍ ସେଇଠିକି ଯିବା, କିଛି ଭିଡ଼ିଓ କରିବା। ଦେଖିପାରୁଥିବ, ଟିକେଟ୍ କରିକି ନେଇ ଆସିଲୁ ଆନନ୍ଦ ମନ୍ଦିର ଭିତରକୁ ଯିବା ପାଇଁ। ତ ଗାଡ଼ି ରଖିଥିଲି ଏଇଠି, ସେ କହିଲେ ଗାଡ଼ି ପାର୍କିଂ ରଖିବା ପାଇଁ। ଯିବା ଆଗକୁ ଯାଇ ଗାଡ଼ି ପାର୍କିଂ ରଖିବା, ତା ଭିତରକୁ ଯିବା। ଏ ହେଉଛି ଟିକେଟ୍। ଚାଲ, ଏଇଠି ପାର୍କିଂ କରିଦେଲୁ, ଏବେ ଯିବା ଭିତରକୁ। ତ ମୋବାଇଲ ଜାଗା ହେଇଛି, ଆପଣମାନେ ବି ଥରେ କିଏ ଆସନ୍ତୁ, ଆନନ୍ଦବନ ବୁଲିକି ଯାଆନ୍ତୁ। ବଢ଼ିଆ ପ୍ଲେସ୍ ହେଇଛି। ଏପଟ ଭିଉ କିଛି ଏମିତି ଅଛି। ଏଇକିନା ଚାଲିଲୁ ଭିତରକୁ। ଯେମିତିକି ଜଙ୍ଗଲର ମ୍ୟାପ୍ ଦେଖ ଏଇଠି, ମାନେ ଜଙ୍ଗଲ ଭାଇବ୍ଟା ଆସିବ। ଯେମିତିକି ତୁମେ ଗୋଟେ ଯାଉଛନ୍ତି ପାହାଡ଼ ଉପରେ ଯାଉଛ, ଯେମିତି ରିସର୍ଚ୍ଚ କରିବା ପାଇଁ, ସେଇଭଳିଆ। ମୋ ପଛରେ ଆଉଛି ଚାଲି ଚାଲିକା। ଖାଲି ଜଙ୍ଗଲ ଆଉ ଏମିତିକା ନାଲି ମହରମ ରାସ୍ତା। ଚାଲ ଯିବା, ଦେଖିବା କ'ଣ ହେଉଛି। ତ ଗାଇସ୍, ମୋତେ ଲାଗୁଛି ଏମିତି ମୁଁ ଗୋଟେ ଜଙ୍ଗଲ ଭିତରୁ ପଶିଯାଇଛି। ଦେଖିପାରୁଥିବ ଏମିତିଆ ରୋଡ଼। ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଟିକେ ବୁଲାବୁଲି କରିବା, ଯିବା। ଆଉ ତ ଏପଟ କିଛି ଏମିତି ବି ଅଛି, ଏପଟ ଟିକେ ଜଙ୍ଗଲ ବି ଅଛି। ଫାଇନାଲି ଆଉ ଅଳ୍ପ ବାଟ ଅଛି ଚଢ଼ିବା ପାଇଁ ସେଇ ଟନେଲ୍ ଉପରେ, ଯେଉଁଟାକି ଫୁଟପାଥ ଆନନ୍ଦ ମନ୍ଦିର ଯେଉଁଟା। ଚାଲ, ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ରୋଡ଼ ଉପରେ। ଏବେ ଯାଉଛୁ ଉପରକୁ ଚଢ଼ି ଚଢ଼ିକା। ଏପଟ ରହିଲା ମେନ୍ ରୋଡ଼ଟା। ତ ଗାଇସ୍, ଦେଖିପାରୁଥିବ ଉପରେ କେତେ ଭିଡ଼। ଏମିତି ସାରା ଭ୍ୟୁ ଅଛି ଉପରେ। ଏଇଟା ଏମିତି କିଛି ଭ୍ୟୁ ଅଛି। ତ ଗାଇସ୍, କିଛିଟା ଫଟୋ ଉଠାଗଲା। ଇଏ ତ ଫଟୋ ଉଠେଇ ଟୋଟାଲି ବିଲକୁଲ ପାରୁନି। ମୁଁ ଆଣିଥିଲି ଫଟୋ ଉଠେଇବାକୁ, ସେ ବିଲକୁଲ ଫଟୋ ଉଠେଇ ପାରୁନି। ଦେନ୍ ଯିବା, ଏପଟ କିଛି ଏମିତି ଭ୍ୟୁ ଅଛି। ଏବେ ତଳକୁ ଯିବା, ତଳକୁ କିଛିଟା ଉଠିକି ଯିବା ଆଉ ଗୋଟେ ଲୋକେସନକୁ। ଆମେ ତା ଉପରେ ଥିଲୁ, ଏବେ ତଳକୁ ଆସିଲୁ। ଆଉ ମାନେ ଫଟୋ ଉଠେଇ ପାରୁନି, ତାପରେ ବାଗ ଲାଗୁନି କିଛି, ପଳେଇବା ଆନନ୍ଦ ଲାଗୁଛି। ଦେନ୍ ଆଉ ଭଲ ଲାଗୁନି କିଛି, ଭିତରକୁ ଯିବା। ତ ଗାଇସ୍, ଦେଖିବା ତ ଏମିତିଆ ଜିନିଷ ଦେଖିଲେ ଆଉ ଯିବାକୁ ଇଚ୍ଛା ହେବ? ଦିଦିଟା ପୁଣି ଏମିତିଆ ଜିନିଷ ଦେଖିଲେ ଲିଟରାଲି ଆଉ ଇଚ୍ଛା ହେବନି ଭିତରକୁ ଯିବା ପାଇଁ। ମାନେ ଆ ଭିତରେ ଏତେ ସୁନସାନ ଏରିଆ, ଖାଲି ଜଙ୍ଗଲ। ଯୁଆଡ଼କୁ ମାନେ କ୍ୟାମେରା ମୁଭମେଣ୍ଟ କରିବି ଖାଲି ଜଙ୍ଗଲ, ଦେନ୍ ଆଉ କିଛି ନାହିଁ। ଆଉ ଯାହା କହିଲେ ଭାଇ, ଖାଲି କପୁଲ ପାଇଁ ଠିକ୍, ପୁଅ ଝିଅଙ୍କ ପାଇଁ ଏକାନ୍ତରେ ଠିକ୍ ଏ ଜାଗାଟା। ଫ୍ୟାମିଲି ପ୍ୟାକେଜ୍ ନୁହଁ।
ଆପଣମାନେ ତ ଜାଣିପାରୁଥିବେ। ଆଉ ତ ଗାଇସ୍, ଦେଖିପାରୁଥିବ, ଏଇଟା ବି ଗୋଟେ ଭଲ ଜାଗାଟା। ଏଇଟା ଗୋଟେ ଦେଖିପାରୁଥିବ, ମାଣ ଆଣ୍ଠୁ ଯେଉଁ ଗୁଣ୍ଟ, ଗୋଟେ ଗପ ଗୋଟେ ଶୁଣିଥିବ, ଫକୀରମୋହନ ସେନାପତିଙ୍କର ଯେଉଁ ହାତ ଲେଖା ଯେଉଁ ହେଇଥିଲା। ତ ଏଠି ବହୁତ ସାରା ଅଛି, ଏଇଠି ବୁକ୍ ଅଛି, ଯିଏ ବି ପଢ଼ିପାରିବେ। ଯେମିତିକି ଦେଖିପାରୁଥିବ, ଗୁଡ଼ାଏ ବୁକ୍ ଅଛି, ଯିଏ ବି ଯେଉଁଟା ପଢ଼ିପାରିବ। ମାନେ ଆମ ଇତିହାସକୁ ଜାଣିବା ପାଇଁ ଭଲ ଇଏଟା ପ୍ରୟାସ ତାଙ୍କର। ତ ଗାଇସ୍, ଫାଇନାଲ୍ ଦେଖୁଛୁ, ଆମେ ତଳକୁ ଓହ୍ଲେଇ ଆସିଲୁ। ଏବେ ଯାଉଛୁ ଗାଡ଼ି ପାର୍କିଂ ପାଖକୁ। ତ ଆମେ ଏଇଖିନା ଯିବୁ ସପିଂ ମଲ୍ ଲିଗାଲିଆ। ଆଉ ଆ ଭିତରେ ବୁଲି ହେବନି। ଆ ଭିତରେ ବୁଲିବାକୁ ହେଲେ ସକାଳେ ଆସିବାକୁ ପଡ଼ିବ। ଇଏ ଅଧଘଣ୍ଟା ପାଇଁ ସିନ୍ ନୁହଁ। ଆ ଭିତରେ ବହୁତ ସାରା ଜିନିଷ ଅଛି। ୟାକୁ କଭର୍ କରିବାକୁ ହେଲେ ନିହାତି ଅଲମୋଷ୍ଟ 2 ଘଣ୍ଟାରୁ 3 ଘଣ୍ଟା ଦରକାର ଆ ଭିତରୁ କଭର୍ କରିବା ପାଇଁ। ଚାଲ ଯିବା, ଏବେ ଦେଖା ହେବ ରୋଡ଼ରେ। ତ ଗାଇସ୍, ଗାଡ଼ି ରଖିଦେଇଛୁ ଆମେ ପାର୍କିଂରେ, ଦେନ୍ ଆମେ ପଳେଇ ଆସିଲୁ। ଏବେ ଲିଫ୍ଟରେ ଯିବା। ଗାଇସ୍, ଆମେ ଆସି ପହଞ୍ଚିଲୁ ଭିତରେ। ଗାଇସ୍, ଦେଖିପାରୁଥିବ, ଆମେ ସପିଂ ମଲ୍ ଭିତରେ ଅଛୁ। ଏଇଖିନା ଆମେ ବୁଲାବୁଲି କରୁଛୁ। ବହୁତ ସାରା ଏପଟେ ଭିଡ଼ ଅଛି, ଏପଟେ ଜାଣିବ, ବହୁତ ସାରା ଭିଡ଼ ଏପଟେ। ଦେଖିପାରୁଥିବେ ଏଇଟା। ତ ଗାଇସ୍, ଆମେ ଟିକେ ଲିଗାଲା ଯାଇଥିଲୁ ସପିଂ ମଲ୍, କିନ୍ତୁ ଏତେ ଭିଡ଼ିଓ କରିହେଲାନି, କାହିଁକିନା ଆମେ ଗଲାବେଳେ ଓଦା ହେଇକି ଯାଇଥିଲୁ, ତ ସେଥିଲାଗି ଅବାଗିଆ ଲାଗିଲା। ଦେନ୍ ପଳେଇ ଆସିଲୁ। ଏବେ ଯାଉ ଯିବୁ ଦାଣ୍ଡିଆ ଖେଳିବା ପାଇଁ। ଆମ ଡ୍ରେସ୍ କଷ୍ଟ୍ୟୁମ୍ ଚେଞ୍ଜ, ସିଏ ବି ତା କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି। ଯିବୁ ଦାଣ୍ଡିଆ ଖେଳିବାକୁ ଏସ୍ପ୍ଲାନେଡ୍ ତଳକୁ। ଚାଲ ଯିବା। ଆଉ ସେଠି ଆମ ସାଙ୍ଗମାନେ ଅଛନ୍ତି, ବିଶୁ ବି ସେଠି ଅଛି। ଦେନ୍ ଯିବା, ସେଠି କ'ଣ ମଜାମସ୍ତି ହେଉଛି ଏନ୍ଜୟ କରିବା। ଆମେ ଆସି ପହଞ୍ଚିଗଲୁ ଆଉ ମୋ ସାନ ଭାଇ ଦେଖା ହେଇଗଲା। ତ ଆମେ ମାର୍କେଟ କିନା ଘୋଗା ହବ, ଚାଲୁ ଦାଣ୍ଡିଆ ନାଚିବା ପାଇଁ। ଆଉ ଏପଟେ ମୋ ଭଉଣୀ ସେ ପଛପଟେ ଅଛି, ତା କଥା ନୁହଁ, ଆମେ ଦୁଇ ଜଣ ଏଇନା ଘୋଗା କରିବୁ।
कर कहीं आके डस देगा। Everybody! अब पता चल रहा है कि आप लोग थक गए हो, आवाज नहीं आ रहा है।
ଦାଣ୍ଡିଆ ଓଭର ହେଇଗଲା, ଆମେ ନାଚିକି ପୁରା କାଦୁଅ କରିଦେଇଛୁ। ଖାଲି ଧାନ ରୁଆ ହବ ଏପଟେ, ଖାଲି ଧାନ ରୁଆ ହବ। ଯେଉଁମାନେ ବି ଧାନ ରୁଆକୁ ଚାହୁଁଛ, ଏସ୍ପ୍ଲାନେଟ୍ ତଳକୁ ପଳେଇ ଆସିବ। ଏପଟେ ସପିଂ ମଲ୍, ଏପଟେ ଧାନ ରୁଆ ହବ। ଟୋଟାଲି କେରକେରା କରିଦେଇଛୁ ନାଚିକି। ଯେଉଁମାନେ ବି ଭୁବନେଶ୍ୱର ବି ଭିଡ଼ିଓ ଦେଖିବ ତ କେରକେରା ବୋଲିଲେ କମେଣ୍ଟ କରିବ। ଜୟ ଜଗନ୍ନାଥ। ଗୋଡ଼ ହାତ ଧୋଇ ଧାଇ ହେଇସାରିଲା ପରେ ଏବେ ଜଷ୍ଟ ପଳେଇ ଆସିଲୁ ଏସ୍ପ୍ଲାନେଟ୍ ଭିତରକୁ। ଏବେ ଯିବା ମୁଭି ଦେଖିବା ପାଇଁ। ମୁଭି ଟାଇମ୍ ଏସବୁ। ଆମେ ଯିବା ଏଇଖିନା ମୁଭି ଦେଖିବା ପାଇଁ। ୱାନ୍ସ ମୋର୍ ଏଗେନ୍ ଏଗେନ୍। ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଉଛି 1 ବାଜିବ, 12ଟା 47। ଦେନ୍ ଗାଡ଼ି ପାର୍କିଂ କରିଦେଲୁ, ଯାଉଛୁ, ଯିବୁ ରୁମ୍କୁ, ଟିକେ ଫ୍ରେଶ୍ ଫ୍ରାସ୍ ହବୁ। ବର୍ଷାରେ ଓଦା ହେଇକି ପୁରା ଦେଖିଥିବ, ନାଚ ହେଲା ପରେ ଗୋଡ଼ ହାତ କାଦୁଅ ମାଦୁଅ ହେଇଛି। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କର, ଜମା ବି ଭୁଲିବେନି। ଲଭ୍ you, ଜୟ ଜଗନ୍ନାଥ। ଚାଲ।